ମହିଳାଙ୍କ ପାଇଁ ଅସୁରକ୍ଷିତ ଟ୍ୱିନ୍ ସିଟି, ଏକଥା ଆମେ କହୁନୁ, ଗତ କିଛି ବର୍ଷର ରେକର୍ଡ ଏହା ହିଁ ବୟାନ କରୁଛି। ମହିଳାଙ୍କୁ ଅସଦାଚରଣ, ଦୁଷ୍କର୍ମ ଭଳି ଅନେକ ଅପରାଧିକ ଘଟଣା ଘଟୁଛି। ମାତ୍ର ଲୋକଲଜ୍ଜା ହେଉ କି ଭୟ, ପୋଲିସ ନିକଟରେ ଅଭିଯୋଗ କରିବାକୁ ପଛଘୁଞ୍ଚା ଦିଅନ୍ତି ପୀଡ଼ିତା। ଏହାକୁ ନଜରରେ ରଖି ମହିଳାଙ୍କ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଆଇକ୍ଲିକ୍ ଯୋଜନା, ଯାହା ଏବେ ସ୍ଥାଣୁ ପାଲଟିଛି। ଦେଖନ୍ତୁ ଏହି report. iClick 24x7 women helpline kiosk centre, ଅର୍ଥାତ୍ 24 ଘଣ୍ଟା ଖୋଲା ରହୁଥିଲା ହେଲ୍ପଲାଇନ୍ କିଅସ୍କ ସେଣ୍ଟର। ନିର୍ଯାତନା ହେଉ ଅବା ଅସଦାଚରଣ, ପୋଲିସ ଷ୍ଟେସନ ନ ଯାଇ ଏଠାରେ ଲିଖିତ ଆକାରରେ ମାମଲା ଦାୟର କରିପାରୁଥିଲେ ପୀଡ଼ିତା। କିନ୍ତୁ ଦୀର୍ଘ ବର୍ଷ ହେବ ସ୍ଥାଣୁ ପାଲଟିଛି ଏହି କିଅସ୍କ ସେଣ୍ଟର। ନା ଏଠାକୁ କେହି ଅଭିଯୋଗ କରିବାକୁ ଆସୁଛନ୍ତି, ନା ଏଭଳି କିଛି ସେଣ୍ଟର ସମ୍ପର୍କରେ କାହାକୁ ଜଣାଅଛି। ଏମିତିକି ସେଣ୍ଟରରେ ଥିବା ମେସିନ୍ ବି ଅଚଳ। କହିବା ପାଇଁ ଗଲେ କୋମା ଅବସ୍ଥାରେ ଯୋଜନା। ମହିଳାଙ୍କ ସୁରକ୍ଷା ନେଇ ମାଳମାଳ ଯୋଜନା ହେଉଥିବା ବେଳେ କାର୍ଯ୍ୟକାରିତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ସମସ୍ତେ ତ ଏଇଟା ଆୱେର୍ ନାହାନ୍ତି, ଏତେ ମେଟ୍ରୋ ସିଟି ହେବା ପାଇଁ ବସିଲାଣି, ବଟ୍ ଏଭ୍ରିବଡି, ମୁଁ ବି ଜାଣିନଥିଲି। ସୋ ଆପଣ ଏଇଟାକୁ ଆଉ ଥରେ ଆଇ କ୍ଲିକ୍ଟାକୁ ସବୁଆଡ଼େ ଆୱାରନେସ୍ ଦିଅନ୍ତୁ। ୟା ଦ୍ୱାରା କ'ଣ ହେବ ନା, ଯେମିତିକି ଧର କିଛି ବି ସ୍ନାଚିଂ ହେଲା କି କିଛି ବି ହେଉଛି ରିଗାର୍ଡ଼ିଂ ଲେଡ଼ିଜ୍ମାନଙ୍କ ଉପରେ, ସେଇଟା ଉପରେ ସେମାନେ ଏଇଠି ହିଁ ଅଭିଯୋଗଟା ଦେଇପାରିବେ।
ସେଟା ପ୍ରଚାର ମାଧ୍ୟମରେ ଜଣେଇବା ଦରକାର, ଆଉ ମାନେ ସବୁ କଲେଜ ମାଧ୍ୟମରେ ବି ଯାଇକି ଏଇଟା ଗୋଟେ ଆଡ଼ଭର୍ଟାଇଜମେଣ୍ଟ ମାନେ କରିବା ଦରକାର କି ମାନେ ଏଇ ବ୍ୟବସ୍ଥାଟା ଅଛି, ଏଇ ମାଧ୍ୟମରେ ଗଲେ ହଁ, କମିଶନରେଟ୍ ପୋଲିସ ଅପେକ୍ଷା ମାନେ ଏଇ ମାଧ୍ୟମରେ ଗଲେ ଆପଣମାନେ ସହଜରେ ବି କମ୍ପ୍ଲେନ୍ ଦେଇପାରିବେ।
କମିଶନରେଟ୍ ପୋଲିସର।
ମହିଳା ସୁରକ୍ଷା ନାଁରେ କମିଶନରେଟ୍ ପୋଲିସ କରୁଛି ଅସଂଖ୍ୟ ଯୋଜନା। ପ୍ରାରମ୍ଭିକ ପର୍ଯ୍ୟାୟରେ ଜୋରଦାର ପ୍ରଚାର ହେଉଛି, ହେଲେ କିଛି ଦିନ ପରେ ସବୁ ଯେମିତି ବାଟବଣା। ଏହାର ବଡ଼ ଉଦାହରଣ ହେଉଛି ପରୀ ଓ ପିଙ୍କ ଅଟୋ ପରି ଅଭିନବ ଯୋଜନା, ଯାହାକୁ ନେଇ କମିଶନରେଟ୍ ପୋଲିସର କାର୍ଯ୍ୟଶୈଳୀ ଉପରେ ଉଠିଛି ପ୍ରଶ୍ନ।
ଆମକୁ ଦେଖିବାକୁ ପଡ଼ିବ ଆମର ସ୍ତ୍ରୀ ଲୋକମାନେ କେତେ ସଚେତନ, ତାଙ୍କୁ ସେ ସବୁ ଟାଇପ୍ କରିବା କେମିତି ଆସେ ନା ନାହିଁ। ଆପଣ ଦେଖନ୍ତୁ, ଆମେ ଯଦି ଗୋଟେ EFIR lodge କିମ୍ବା ଯେଉଁ ଗୋଟେ କ୍ଲିକ୍ରେ ହେବ, ତାକୁ ବ୍ୟବହାର କେମିତି କରିବେ, ତାର ଆପଣ ତାର ଉଦ୍ଘାଟନ କରିପାରିବେ, ଭଲ ମେସିନ୍ଟି ଲଗାଇ ପାରିବେ, ଭଲ ଅଧିକାରୀ ନିଯୁକ୍ତି ଦେଇପାରିବେ, କିନ୍ତୁ ଯେଉଁମାନେ ଭୁକ୍ତଭୋଗୀ ସେମାନେ ଯଦି ଜାଣିନାହାନ୍ତି ୟାକୁ କେମିତି ବ୍ୟବହାର କରାହେବ, ତାହେଲେ ତ ସେ କବାଡ଼ ହେଇଯିବ।
ଯଦି ବି ସେ ଅନଲାଇନ୍ ଏଫଆଇଆର୍ ଦିଅନ୍ତି, ଥାନାକୁ ଯିବାକୁ ପଡ଼ିବ, 154 କ୍ରିମିନାଲ୍ ପ୍ରୋସିଜର କୋଡ଼୍ରେ ସେଠି ଯାଇକି ତାକୁ ସାଇନ୍ କରିବାକୁ ପଡ଼ିବ, କପି ଆଣିବେ ଇତ୍ୟାଦି। ତେଣୁ ଅନେକ ଯୋଜନା ମୁଁ ଦେଖିଛି, ସେଟା କାର୍ଯ୍ୟକାରୀ ହେଉଛି ଭଲ ଉଦ୍ଦେଶ୍ୟ ନେଇକରି, କିନ୍ତୁ ସମସ୍ତେ ତାକୁ ମାନୁନାହାନ୍ତି କିମ୍ବା ତାଙ୍କ ପ୍ରାୟୋରିଟି ଅଲଗା ହେଇଯାଉଛି। ଏହି କାରଣରୁ ଏ ଯେଉଁ ଯୋଜନା ଗୁଡ଼ିକ ଆରମ୍ଭ ହେଉଛି, ସେଇଟା କେବଳ କାଗଜ କଲମ ରହିଯାଉଛି କିମ୍ବା ପବ୍ଲିସିଟି ରହିଯାଉଛି।
ଏହା ଭିତରେ 7 ବର୍ଷ ବିତି ଯାଇଛି, କିନ୍ତୁ ଏ I click ଯୋଜନା ଏକ ପ୍ରକାର ବର୍ତ୍ତମାନ ବିଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଏଠାକୁ କେହି ମହିଳା ଆସୁଛନ୍ତି, ନା ଏଠାରେ ଅଭିଯୋଗ ଫର୍ଦ୍ଦ ଦାଖଲ ହେଉଛି, ନା ଏଠା ବ୍ୟବହାର ହେଉଛି। ଏହା କେବଳ ସ୍ଥାଣୁ ହୋଇ ରହିଯାଇଛି। ତେଣୁ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ମହିଳାମାନଙ୍କ ସୁରକ୍ଷା ପାଇଁ କମିଶନରେଟ୍ ପୁଲିସ କେତେ ତତ୍ପର, ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 7।